ମାମୁନିର ଜୀବନର ଲକ୍ଷ୍ୟ କଣ? ହଁ, ମୋର କଣ ଇଚ୍ଛା ଅଛି କହିବି ନା ସତର? ଆଁ? କଣ ମାନେ ଇଚ୍ଛା ଅଛି ତୋ ଜୀବନର, ମାନେ ଏଇଟା ମୋର ବହୁତ ବଡ ଇଚ୍ଛା? କୁହ।
ମୋର ଇଚ୍ଛା ଅଛି ଗୋଟେ।
ବାବା, କଣ୍ଢେଇଟା କଣ କାଢିକି ନେଇଗଲେ?
ଟେକି ମାନେ ଓଜନ ହେଇଯାଇଛି।
ଲୋ। କଣ୍ଢେଇ ଭିତରେ କିଏ?
ବଡ ସହିତ ଛୋଟ ଫ୍ରି।
ଆଁ? ବଡ ସହିତ ଛୋଟ ଫ୍ରି କାଇଁ ଛୋଟ? ତ ଫାଇନାଲି ଇଏ ହଉଛନ୍ତି ଆମର ଛୋଟ କଣ୍ଢେଇ ଆଉ ଇଏ ହଉଛନ୍ତି ଆମର ବଡ କଣ୍ଢେଇ।
ରୂପାଙ୍କ ପୁଅ?
ନା, ଇଏ ହଉଛନ୍ତି ରୁନା, ଇଏ ହଉଛନ୍ତି ହରିଣୀ ଆଖି। ଏ ଗୌରାଙ୍ଗ ଚାନ୍ଦରୁ ପୁଣି ହରିଣୀ ଆଖି ନା? ତମ ଗୌରାଙ୍ଗ ଚାନ୍ଦ ଏ ବାବା, ଗୌରାଙ୍ଗ ଚାଲିଲା ନା? ତ ଚାଲନ୍ତୁ, ବର୍ତ୍ତମାନ ରୂପାଙ୍କ ସହିତ କଥା ହବା, ପଚାରିବା ତାଙ୍କର ମାନେ ଜୀବନରେ କଣ ମାନେ ସ୍ୱପ୍ନ ରହିଛି ଆଗାମୀ ଦିନରେ।
ସ୍ୱପ୍ନ ଅଛି ଗୋଟେ ଶାଶୁ ହବ ଆଉ।
ଶାଶୁ ହବ।
ଗୋଟେ ଜୋଇଁ ଆଣିଆ, ନାତି ନାତୁଣୀ ଦେଖିବେ, ସେଇଆ ସ୍ୱପ୍ନ ଥିବ, ଆଉ କଣ?
ହଁ, ତ ଫାଇନାଲି ରୂପାଙ୍କର ଏଇଆ ସ୍ୱପ୍ନ ଅଛି କି? ତ ଚାଲନ୍ତୁ ପଚାରିବା, ତାଙ୍କରି ମୁହଁରୁ ଶୁଣିବା ବର୍ତ୍ତମାନ। ତ ପ୍ରକୃତରେ କଣ ସ୍ୱପ୍ନ ଅଛି? ଆଁ?
ସିଏ ତ ଆଉ କହିବାର ଥିବ, ସିଏ ଆଉ କହିବେନି।
କୁହ, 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 କୁହ। ହୁଁ, କୁହ।
ମୋର ସ୍ୱପ୍ନ, ମୋ ଝିଅ ବଡ ହେଇକି
ଝିଅ ବଡ ହେଇକି
ବାହା ହବ।
କୁହ, କଣ ସ୍ୱପ୍ନ?
ସେମିତି କିନ୍ତୁ ଡେଲି ସ୍ୱପ୍ନ ଦେଖୁଛି।
ହଁ, ଫିର ବି କଣ ଗୋଟେ ଡ୍ରିମ୍ ଅଛି, ଏଇ ଜିନିଷଟା ମୋ ଜୀବନରେ ପୁରା ହେଇନାହିଁ, ତ ସେଇଟା?
ନା, ସେମିତି କିଛି ନାହିଁ।
ଆଁ? ସେମିତି କିଛି ଗୋଟେ ଆଶା?
ଯାହା ବି କିଛି ଥିଲା, ସବୁ କିଛି ପୁରା ହେଇଯାଇଛି।
ପୁରା ହେଇଯାଇଛି। ଫିର ବି ଗୋଟେ କଣ ଏମିତି ମାନେ ଗୋଟେ ଥିବ ଯେ ହଁ, ଗୋଟେ ମଣିଷର ଗୋଟେ ବହୁତ ଜିନିଷ ଆଶା ଥାଏ, ତ ମୁଁ ଯାଆନ୍ତି କାଶ୍ମୀର ବୁଲିବା ପାଇଁ, ମୁଁ ଯାଆନ୍ତି ଏଇ ଜାଗାକୁ ଟିକେ ଦେଖିବା ପାଇଁ, ତ ଏମିତି କଣ ଗୋଟେ ଇଚ୍ଛା ଅଛି ଯେ ହଁ, ମୁଁ ସେଇଟା ମୋ ଜୀବନର ଗୋଟେ ବହୁତ ବଡ ଇଚ୍ଛା?
ଏଠି ନା, କିଛି ନାହିଁ।
ମାନେ ପ୍ରକୃତରେ ମାନେ ସତ କହିବ ଯେ ମାନେ କଣ ଗୋଟେ ଜୀବନର ଇଚ୍ଛା ଥିବ ଯେ ହଁ, ମାନେ ପ୍ରକୃତରେ ମୋର ତ ବହୁତ ଇଚ୍ଛା ଅଛି ଯେ ନା, ମୋ ଇଚ୍ଛା ମାନେ ମୋ ଇଚ୍ଛା ମୁଁ ବର୍ତ୍ତମାନ କହିବିନି।
ତାଙ୍କ ଭିତରେ ଟିକେ ପତଳା ହେବେ, ପତଳା ହେବେ।
ହଁ, ରୂପାଙ୍କର ମାନେ ପତଳା ହେବା ପାଇଁ ବହୁତ ଚେଷ୍ଟା କରୁଛନ୍ତି।
କେମିତି ମୁଁ ପତଳା ହେବି? ନ ଖାଇବି ମୁଁ ଏତେ ମୋଟା ହେଇଯାଉଛି। ଯେତେବେଳେ ଖାଉଥିଲି ପଖାଳ ନା, ଆପଣ ମାନେ ଦେଖିଥିବେ ବ୍ଲଗରେ, ଆମେ ସବୁଦିନ ପଖାଳ ଖାଉଥିଲି, କିନ୍ତୁ ଏବେ ଗୋଟେ ବକ୍ତ ବି ମୁଁ ପଖାଳ ଖାଉନାହିଁ।
ମାନେ ହଉନଥିଲେ। ମାନେ କେବେ କେମିତି ପଖାଳ ଖାଉଛନ୍ତି, ନହେଲେ ବିଶେଷ ବି ନୁହେଁ, କିନ୍ତୁ ମାନେ ମୋଟା ହେଇଯାଉଛନ୍ତି। ତ ଆଗରୁ ଦେଖିଥିବେ ଆପଣ ମାନେ ବହୁତ ପତଳା ଥିଲେ ରୂପା, ଏମିତି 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 ହଲୁଥିଲେ।
ହଁ।
ତ ରୁନା ବି ସେମିତି ଥିଲେ। ରୁନା ଦେଖନ୍ତୁ କେମିତି ମୋଟା ହେଇଗଲେ। ସମସ୍ତେ ପତଳା ଥିଲେ, ମୁଁ ବି ବହୁତ ପତଳା ଥିଲି। ନା, ମୁଁ ମୋଟା ଥିଲି, ମୁଁ ପତଳା ହେଲି ଟିକେ। ମୁଁ ଫାଷ୍ଟ ବହୁତ ମୋଟା ଥିଲି। ତ ସମସ୍ତେ ଯାହା ହଉ ଟିକେ କମି କାମି ଗଲେ। ଆଉ ରୂପା ମାନେ ମନେ ମନେ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଖାଇବା ପିଇବା ବହୁତ କଣ୍ଟ୍ରୋଲ ବି ମଧ୍ୟ କରୁଛନ୍ତି, କିନ୍ତୁ ସେ ଚାହୁଁଛନ୍ତି ଆଉ ଟିକେ ଝଡ଼ିବା ପାଇଁ, ଝଡୁନାହାନ୍ତି। ଆଉ ତ ପୁଣି ଆଉ ବେଶୀ ଆମେ ଆଗକୁ ଆଲୋଚନା କରିବାନି, ଫିର ବି ମାନେ ପଚାରିବା ଯେ ରୂପାଙ୍କୁ ତାଙ୍କ ଜୀବନର ପ୍ରକୃତରେ ଲକ୍ଷ୍ୟ କଣ ଅଛି। ଗୋଟେ କୁହ, ହଁ, ମତେ ଗୋଟେ ଏଇ ଜାଗାକୁ ମତେ ବୁଲେଇ ନବ କି ଗୋଟେ ଏଇ ଜିନିଷଟା ମୋର ପାଇବାର ଇଚ୍ଛା ବହୁତ ଅଛି, ସେମିତି କଣ ପ୍ରକୃତରେ?
ତା ଝିଅଟା କୋଉଦିନ ବାହାର
ହଁ।
ମୁଁ କହିଲି ଝିଅଟା କୋଉଦିନ ବାହାର କରିବି।
ନା, କୁହ।
ମୁଁ ମୋର ଇଚ୍ଛା ତ ଝିଅ କୋଉଦିନ ବାହାର ହବ, ମୁଁ ଟିକେ ଦେଖିକି ମରନ୍ତି।
ହଁ, ତ ପନ୍ତା ଯିମୁ ଆମେ, ବ୍ୟସ୍ତ ତୁ ଭାବିକି ରଖିଥା କଣ ତୋର ଇଚ୍ଛା ଅଛି, ତୋ କତିକି ମୁଁ ଯିବି।
ଆଉ ତା ଝିଅ ବାହାର ହେଲା ବେଳକୁ ମୁଁ ଆଉ
କୁହ।
ମୋର ଇଚ୍ଛା ଅଛି ଗୋଟେ।
ମୁଁ କେବେ ଅନାଥ ଆଶ୍ରମ ଯାଇନାହିଁ। ଯାଇକି ମାନେ ସମସ୍ତଙ୍କୁ ଟିକେ ଦେଖା କରିକି ବୁଲିକି ଆସନ୍ତି।
ଅନାଥ ଆଶ୍ରମ ଇସ୍, କଣ କହିଦେଲ ତମେ ତ। ମାନେ ଅନାଥ ଆଶ୍ରମ ମାନେ ଯିବା ପାଇଁ ବହୁତ ଇଚ୍ଛା ଅଛି?
ବହୁତ ଇଚ୍ଛା ଅଛି, କିନ୍ତୁ କେବେ ତମକୁ କହିନାହିଁ କି କେବେ ଯାଇନାହିଁ। ମାନେ କଣ କହିଲ, ଯୋଉ ବୃଦ୍ଧା ଆଶ୍ରମ ଆଉ ଯୋଉ ଛୋଟ ପିଲାମାନେ ଯୋଉଠି ରହୁଛନ୍ତି, ଆଉ ବହୁତ ଇଚ୍ଛା ଯାଇକି ସେମାନଙ୍କୁ ଦେଖା କରିକି ବୁଲିକି ଆସିବା ପାଇଁ।
ଫାଇନାଲି ମାନେ ମୁଁ କେବେ ଭାବି ବି ନଥିଲି ଯେ ସ୍ୱପ୍ନରେ ରୂପା ଏମିତି ଗୋଟେ ତାଙ୍କର ମାନେ ବକ୍ତବ୍ୟ ରଖିବେ ବୋଲି ଆଗାମୀ। ମାନେ ମୁଁ ଭାବିଥିଲି ହୁଏତ କହିବେ ଯେ ମତେ କୋଉଠି ଗୋଟେ ଏଇ ଜାଗାକୁ ବୁଲେଇ ନେବା ପାଇଁ, ନହେଲେ ଗୋଟେ ଏଇ ଜିନିଷଟା ମୋର ଦରକାର ଥିଲା, ଏଇଟା ମୋର ଇଚ୍ଛା ଥିଲା, ମୁଁ ପାଇବି। ତ ମାନେ ତାଙ୍କ କତିରୁ ମାନେ ବହୁତ ସୁନ୍ଦର ଲାଗିଲା ମତେ ବି ବହୁତ, ମାନେ ଆନ୍ସରଟା ବହୁତ ଖୁସି ଲାଗିଲା।
ମୁଁ ମାନେ ସତ କଥା କହୁଛି, କିନ୍ତୁ କିଏ ବିଶ୍ୱାସ କରିବେ କି ନାହିଁ ମୁଁ ତ ଜାଣିନାହିଁ, କିନ୍ତୁ ମୋର ଇଚ୍ଛା ଯେ ମାନେ ମୋର ଇଚ୍ଛା ଯେ ମୋର ଯେତିକି ସକ୍ଷମ, ଆମ ପାଖରେ ଯେତିକି ବି ଅଛି, ଯାହା ବି ସକ୍ଷମ, ଯଦି ଆଜି କେହି ଜଣେ ଅସୁବିଧାରେ ପଡ଼ିଛନ୍ତି ତ ଆମେ କିଛି ସାହାଯ୍ୟ କରିବୁ। ଏଇଟା ହିଁ ମୋର ଗୋଟେ ସବୁଠୁ ବଡ ସ୍ୱପ୍ନ।
ନା, ସେଇଟା ବି ରୂପା ସବୁବେଳେ କୁହନ୍ତି, ଯୋଉଠି ଏମିତିକି ଯୋଉଠି ସାଙ୍ଗସାଥି ୱେରେ ଆମର ପଇସା ଖର୍ଚ୍ଚ ହୁଏ, ତ ମତେ ବି ବହୁତ ଥର କହିଛନ୍ତି ଯେ ସେଇ ୱେରେ ପଇସା ନ ଖର୍ଚ୍ଚ କରିକି ବରଂ ଯଦି ଆମେ କାହାକୁ ସାହାଯ୍ୟ କରିବା, ସେଇଟା ହିଁ ଆମର ପଇସା କୌଣସି କାମରେ ଲାଗିବ ବୋଲି।
ମାନେ କଣ କହିଲୁ, ସେମାନେ ଧର ଦୁଃଖରେ ଅଛନ୍ତି, ଧର ଆମେ ତାଙ୍କୁ ସାହାଯ୍ୟ କଲେ ତାଙ୍କ ମନ ଭିତରେ ଯୋଉ ଖୁସିଟା ଆସେ ନା, ଯୋଉ ଆଶୀର୍ବାଦଟା ଆସେ, ସେଟା ମାନେ ତାଙ୍କ ମୁହଁରେ ଖୁସିଟା ଦେଖିକି ମାନେ ଆମକୁ ବି ବହୁତ ଖୁସି ଲାଗେ ଯେ ଯେମିତି ଲାଗେ ଆଉ ମାନେ ସ୍ୱୟଂ ଭଗବାନ ଯେମିତି ଆମ ମଥା ଉପରେ ହାତ ରଖିଦେଇନାହାନ୍ତି ତ।
ଯେମିତି ରୂପା ପୁରୀରେ ଯୋଉ ଭିଡିଓ କରିଥିଲେ, ଯୋଉ ଆପଣମାନେ ଦେଖିଥିବେ ଗୋଟେ ଭଜନରେ ଯୋଉ ଜଗନ୍ନାଥଙ୍କ ଭଜନ ହେଇଥିଲା, ଯୋଉ ବୁଢୀ ମାଉସୀଙ୍କୁ ନେଇ ଯୋଉ ଭୋଗ ଦେଲେ, ଯୋଉ ଫେଣି ଭୋଗ।
ଆପଣ ମାନେ ଭାବୁଥିବେ ବୋଧେ ସେଇଟା ମାନେ କିଛି ଇଏ କିନ୍ତୁ ସେଇଟା ପୁରା ରିଏଲି।
ମାନେ ପ୍ରକୃତରେ ମାନେ ଆପଣମାନେ ଭାବୁଥିବେ ଯେ ସେଇଟା ସୁଟିଂ ପାଇଁ ସେ ବୁଢୀ ମାଉସୀ କହିଥିବେ, ସେ ଯୋଉ ହାତ ଥୋଇଥିବେ। ମୁଁ ସିନ୍ ମଧ୍ୟ ଟିକେ ଦେଖଉଛି, ଆପଣମାନେ ଦେଖନ୍ତୁ। ତ ଫାଇନାଲି ଆପଣମାନେ ଦେଖିଲେ। ତ ଏଇଟା ଆପଣମାନେ ଭାବୁଥିବେ ଯେ ତ ବୋଧେ ସେ ବୁଢୀ ମାଉସୀଙ୍କୁ ମାନେ କୁହାଗଲା ଯେ ଏମିତି ଆଣିକି ଭୋଗ ଦେବେ, ଆପଣମାନେ ଆଶୀର୍ବାଦ କରିବେ। ମାନେ କିଛି ବି ହେଇନଥିଲା। ତାଙ୍କୁ ଆମେ ଦେଖିଦେଲୁ, ଗୋଟେ ସୁନ୍ଦର ଲାଗିଲା, ସିଏ ସମସ୍ତଙ୍କୁ ମାଗୁଥିଲେ, ତ ଯେ ଆମେ ଭାବିଲୁ ଯେ ତାଙ୍କୁ ହିଁ ଦବା ଉଚିତ। ତ ସେଇଠୁ ମାନେ କ୍ୟାମେରା ଏପଟୁ ରେଡି ହେଇଥିଲା, ତ ତାଙ୍କୁ ନେଇକି ଆମେ ଭୋଗଟା ରୂପା ଦେଲେ, ଆଉ ସେ ଏତେ ବି ଖୁସି ହେଇଗଲେ, ପୁରା ନ୍ୟାଚୁରାଲ ଫିଲ୍। ମାନେ ଆପଣମାନେ ଦେଖୁଛନ୍ତି, ତା ଦେହରେ କିଛି ଫେକ୍ ତ ନିହାତି ଜଣା ପଡ଼ିବ, ପୁରା ନ୍ୟାଚୁରାଲ। ମାନେ ଏତେ ସେ ଭଲ ପାଇବା ଦେଇଥିଲେ, ମାନେ ବହୁତ ଖୁସି ଲାଗିଲା।
ମାନେ କଣ କହିଲେ, ସେମାନଙ୍କ ମୁହଁରୁ ଖୁସି ଦେଖିକି ନା ଯେମିତି ମାନେ ମତେ ଫିଲ୍ ହୁଏ ଯେ ମାନେ ଯେମିତି ମୁଁ ସବୁ ଖୁସି ପାଇଯାଇଛି। ମାନେ ସେମାନଙ୍କ ଓଠରେ ଯୋଉ ଖୁସିଟା ଦେଖେ, ମତେ ଲାଗେ ଯେମିତି ସେଇଟା ଆଉ ମାନେ ମୋ ପାଇଁ ଯଦି, ଆମ ପାଇଁ ଯଦି କେହି ଜଣେ ଖୁସି ହେଇପାରୁଛନ୍ତି, ତ ସେଇଟା ଆମ ପାଇଁ ବହୁତ ବଡ କଥା।
ତ ସେଇଥିପାଇଁ ଆମେ ଆମ ତରଫରୁ ଯାହା ବି ଯେତେବେଳେ ହେଇପାରେ, ଯାହା ଆମେ ସହଯୋଗର ହାତ ବଢ଼ାଉ ସମସ୍ତଙ୍କୁ। ତ ଆପଣମାନେ ଦେଖିଥିବେ, ଯୋଉ ଯାହାକୁ ମୁଁ ସାହାଯ୍ୟ କରେ, ତ ସବୁ ଜିନିଷ ଆପଣମାନଙ୍କୁ ଦେଖେଇ ପାରେନି। ଆଉ କିଛି ଜିନିଷ ଯୋଉଥିପାଇଁ ଯୋଉ ଦେଖାଏ, କ'ଣ ପାଇଁ ରିଜିନ୍ ଥାଏ, ଯଦି ତାର ଭବିଷ୍ୟତରେ କିଛି ଆଉ ଅଧିକ କିଛି ରିକ୍ୱାର ପଡ଼େ, ଯଦି ମୋ ସକ୍ଷମରୁ ବାହାରେ ଥାଏ, ତ ଆପଣମାନଙ୍କ ଆଗରେ ମୁଁ ହାତ ପତେଇ ପାରିବି ତା ପାଇଁ। ତ ସେଇଥିପାଇଁ ଯୋଉଠି ଭିଡ଼ିଓର ଆବଶ୍ୟକ ଥାଏ ମୁଁ କରେ, ଆଉ ନହେଲେ ଯୋଉଠି ନଥାଏ ସେଠି ବି କରେ ନାହିଁ। ମୋ ତରଫରୁ ଯାହା ସାହାଯ୍ୟ ହୁଏ ମୁଁ କରିଦିଏ, କିନ୍ତୁ ଭିଡ଼ିଓ କରେ ନାହିଁ। ତ ଓକେ, ରୂପା ତ ତାଙ୍କ ମାନେ ମନରେ ଯାହା ଥିଲା ଇଚ୍ଛା କହିଲେ, ଆପଣମାନେ ଶୁଣିଲେ। ତ ଚାଲନ୍ତୁ ବର୍ତ୍ତମାନ ଖୁସିମାଙ୍କୁ ପଚାରିବା। ଖୁସିମା, ତୁମ ଜୀବନର ଲକ୍ଷ୍ୟ କ'ଣ? ମାନେ ତ
ଘୋର ଘୋର ପିଠ।
ନା, ତୁମେ ଜୀବନରେ ମାନେ ବଡ ହେଲେ କ'ଣ କରିବ?
ସମସ୍ତଙ୍କୁ ମାରିମି, କାଟିଆନି।
ସମସ୍ତଙ୍କୁ ତମେ ମାରିବ?
ମୁଁ କଣ୍ଡେଇ।
ସେ ଖୁସିମା କିଛି କହିବା ମୁହୂର୍ତ୍ତରେ ବର୍ତ୍ତମାନ ନାହାନ୍ତି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବୋଉଙ୍କୁ ପଚାରିବା। ବୋଉ ବର୍ତ୍ତମାନ କହିବେ। ବୋଉ, ତ ଚାଲନ୍ତୁ ବର୍ତ୍ତମାନ ବୋଉଙ୍କୁ ପଚାରିବା। ବୋଉ, ତୁ ବଡ ହେଲେ କ'ଣ କରିବୁ? ନା, ମୁଁ ବୋଉକୁ ଆସି ପଚାରି, ତୁ ବଡ ହେଲେ କ'ଣ କରିବୁ? ତୁ ଗ୍ରୁପର ଖାତା ପତ୍ର କାମ କରିବୁ ଆଉ କ'ଣ?
ତ ଚାଲନ୍ତୁ ପଚାରିବା।
ଖାଲି ପରୀକ୍ଷାଟା ଦେବେ।
ହୁଁ, କଣ ଅଛି ଲକ୍ଷ୍ୟ?
ପରୀକ୍ଷାରେ କୋଉଦିନ ପାସ୍ ହେବି?
ହାଁ?
ପରୀକ୍ଷାରେ କୋଉଦିନ ପାସ୍ ହେବି?
ପରୀକ୍ଷାରେ କୋଉଦିନ ପାସ୍ ହବୁ? କୋଉ ପରୀକ୍ଷାର? କେତେ ପରୀକ୍ଷା ଦେଇଥିଲେ ତାର ମାନେ ରେଜଲ୍ଟ ବାହାରିବ? ହାଁ, କଣ ଅଛି ଜୀବନର ଲକ୍ଷ୍ୟ?
ହଁ, ଆଉ ଟିକେ ଅଧିକା ପାଠ ପଢୁଥିଲି।
ଆଉ ଟିକେ ଅଧିକା ପାଠ ପଢିଥାନ୍ତୁ, ସେଇଟା ମାନେ କୋଉଠି ନା କୋଉଠି ତତେ ଟିକେ କମି ଲାଗୁଛି। ହଁ, ମୁଁ ଆଉ ଟିକେ ଜାଣିପାରିଲି ନାହିଁ ପଢାପଢି। ଆଁ, ସେ ସମୟରେ ତ ମାନେ ସେଇଟା ହିଁ ତୋର ଜୀବନର ଦୁଃଖ, ଆଁ ନା କଣ? ହୁଁ, ହାଁ, କହୁନୁ କଣ ମାନେ ଇଚ୍ଛା ଅଛି ତୋ ଜୀବନର, ମାନେ ଏଇଟା ମୋର ବହୁତ ବଡ ଇଚ୍ଛା।
ଇଚ୍ଛା ଯୋଉଟା ନ ଭାବିଥିଲି ସେଟା ଅଧିକା ହେଇଛି।
ହେଇଛି, ଓକେ। ଆଉ କଣ ଇଚ୍ଛା ଅଛି?
ଆଉ କଣ ଇଚ୍ଛା?
ଆଉ ନାତୁଣୀ ବାହାଘର ଦେଖିବା।
ହଁ, ନାତୁଣୀ ବାହାଘରଟା ଦେଖି।
ନାତୁଣୀ ବାହାଘରଟା ଦେଖିବୁ, ଓକେ। ଆଉ ତାହେଲେ କିଛି ଇଚ୍ଛା ନାହିଁ?
ନା।
ଆଁ?
ଦେଇ
ନାତି ନାତୁଣୀ ବାହାଘର ଦେଖିବି।
ନନ ଏଇନା କହିଲା, ଆଇ ତମେ କାଇଁ ମୋ କଥା
ନାତି ବାହାଘର ଦେଖିମି, ନାତୁଣୀ ବାହାଘର ଦେଖିମି, ତାପରେ
ହୁଁ, ତାପରେ?
ତାପରେ ସ୍ୱର୍ଗଦ୍ୱାର ଯିମି ଆଉ।
ତାପରେ ଆଉ କିଛି ନୁହଁ। ତାପରେ ଆଉ କିଛି ନୁହଁ।
ନା।
ଯେତେ ଶୀଘ୍ର ସ୍ୱର୍ଗଦ୍ୱାର ଯିମି ଆଉ।
ତୋର ବାହାଘର ନ ଦେଖ ବୋଉ, ତୋ ସ୍ୱର୍ଗଦ୍ୱାର ଯିବା କଥା କହନା, ଯାହା କହୁଛୁ କହ। ତ ଓକେ, ମାନେ ତୋର ତାହେଲେ ଏଇଆ ଇଚ୍ଛା। ତ ରୁନା ଆସି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଆମ ଗହଳରେ। ତ ଚାଲନ୍ତୁ ତାଙ୍କୁ ପଚାରିବା ତାଙ୍କର କଣ ଇଚ୍ଛା ଅଛି।
ମୋର ନା? ମୋର ଇଚ୍ଛା ନାହିଁ, ମୁଁ ଖାଇବି।
ହଁ। କାଲି ଡେଲି ଚିକେନ ମଟନ ହୁଅନ୍ତା, ଖାଆନ୍ତୁ। ଆଁ, ସେଇଆ ନା?
ନା, ମୁଁ ତମକୁ ମୁଁ ତମକୁ ଖାଇବାକୁ ଦେବିନି କି ଏତେ ଫୁଲିବାକୁ ଦେବିନି।
ସେଇଆ ନୁହେଁ। ମୁଁ ଚାହେଁ ମୋ ଭାଇ ଭାଉଜ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ମୁଁ ଚାହେଁ ମୋ ଭାଇ ଭାଉଜ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଆଉ ତାଙ୍କର ଭଲ ଗୁଣଟା ସମସ୍ତେ ଚିହ୍ନିବାକୁ
ଚେଷ୍ଟା କରନ୍ତୁ।
ଖରାପଟାକୁ ସମସ୍ତେ ଗ୍ରହଣ କରିଦଉଛନ୍ତି ଜଲ୍ଦି, ମୁଁ ଜାଣିପାରୁଛି।
ହଁ ନା, ମାନେ ଯୋଉମାନେ ପ୍ରକୃତରେ ଭଲଟାକୁ ଗ୍ରହଣ କରି ନ ପାରନ୍ତି, ସେ ଲୋକ ସାମ୍ନାରେ କୁହନ୍ତି ଯେ ସେ କରୁଛି କିଛି ସ୍ୱାର୍ଥ ପାଇଁ। ତ ଜୀବନରେ କେବେ ବି
ଏଇ ଯୋଉ ଭିଡିଓ ଛଡା ହଉଛି କି ସାହାଯ୍ୟ କରୁଛନ୍ତି, ଯୋଉଟା ଭିଡିଓ ଛଡା ହଉଛି, ସେଇଟା ଏଇଥିପାଇଁ ଛଡା ହଉଛି ଯେମିତି ଆମେ ଲୋକଙ୍କୁ ଯେମିତି ଭଲ ପାଉଛୁ, ଆପଣ ତାଙ୍କୁ ବି ସେମିତି ସାହାଯ୍ୟ କରନ୍ତୁ।
କରନ୍ତୁ, ଯଦି କାହା ପାଖରେ ଯାହା ପାଖରେ ଯଦି କିଛି ସକ୍ଷମ ଅଛି, ତ ଏଇଥିପାଇଁ ଆମେ ଭିଡିଓ କରୁ ଯେ ମାନେ କାହାକୁ ସାହାଯ୍ୟ କଲେ, ମାନେ ଯଦି ଆଜି ଆମେ ବି 5 ଟଙ୍କା କାହାକୁ ଦେଇପାରୁଛୁ, ଯଦି କାହା ପାଖରେ ବି ଆଉ କାହା ପାଖରେ ବି ଅଛି, ତାହାର ବି ଇଚ୍ଛା ହଉ ଯେ ମୁଁ ଆଉ କାହାକୁ 5 ଟଙ୍କା ଦେଇପାରିବି।
ସେଇଥିପାଇଁ ଛଡା ହଉଛି।
ତ ମାନେ କାହାର ଗୋଟେ ଇଚ୍ଛା ଶକ୍ତି ବଢେଇବା ପାଇଁ ଆମେ ବି ଏଇଟା କରିଥାଇପାରୁ। ତ କେହି ବି ଖରାପ ୱେରେ ନେବେ ନାହିଁ ଦୟାକରି।
ସେଟାକୁ ବି ଲୋକ କମେଣ୍ଟ କରୁଛନ୍ତି, ଆପଣ ସାହାଯ୍ୟ କରୁଛନ୍ତି, ଦେଖୁଛନ୍ତି କଣ ପାଇଁ?
ନା, ଦେଖେଇବାର ରିଜିନଟା ଏଇଆ ଥାଏ ଯେ ତ ମୁଁ ଏଇଥିପାଇଁ ଛାଡେ ଯେ ମୁଁ ଯଦି କରୁଛି, ଯଦି ଭବିଷ୍ୟତରେ କାହାର ଗୋଟେ ଆପଣମାନଙ୍କ ଟଙ୍କାଟେ ପାଇଁ ଯଦି କାହାର ଗୋଟେ ଜୀବନ ରକ୍ଷା ହେଇଯାଉଛି, ତ ମୁଁ ସେଇଟା ସବୁବେଳେ ମୋର ଇଚ୍ଛା ଥାଏ ଯେ ମାନେ ସେ କେମିତି ବଞ୍ଚିଯାଉ। କାହିଁକି ନା ଗୋଟେ ଛୋଟ ପିଲାର ପାଇଁ ତାର ଗୋଟେ ଭବିଷ୍ୟତ ଥାଏ। ଯଦି ଗୋଟେ ଘରର ବାପାଙ୍କର କିଛି ହେଇଛି, ତାଙ୍କ ପାଇଁ 5 ଜଣ ପରିବାର ନିର୍ଭରଶୀଳ ଥାଆନ୍ତି। ଯଦି ବାପାଙ୍କର ମାନେ କିଛି ପ୍ରୋବ୍ଲେମ ହେଇଯାଉଛି, ତାଙ୍କ ପାଇଁ 5ଟା ମାନେ ଜୀବନ ବିପଦରେ ପଡିଯିବ। ତ ମୁଁ ସେଇଟା ସବୁବେଳେ ଚିନ୍ତା କରୁଥାଏ। ଆଉ ଗୋଟେ ଦିନ ମାନେ ନ ଖାଇକି ବରଂ କାହାକୁ ସାହାଯ୍ୟ କରନ୍ତୁ। ଆଉ ଗୋଟେ କଥା ଆପଣମାନେ ଶୁଣିଥିବେ, ଭଗବାନ ମାନେ ବି ଗୋଟେ ଯୋଉ ଛୋଟ ପିଲାର, ମୁଁ ଶୁଣିଥିଲି ଗୋଟେ ଭିଡିଓ ମାଧ୍ୟମରୁ, ମାନେ ଗୋଟେ ଛୋଟ ପିଲାକୁ ଯାଇକି ସେ ଟେଡିଟେ ଧରିଥିଲା, ଭଗବାନ ତାକୁ ଯାଇ କହିଲେ ଦବା ପାଇଁ। ତ କିନ୍ତୁ ସିଏ ଯଦି ଆମେ ତାକୁ ଦେଇ ଦଉଛନ୍ତି ସେ ଛୋଟ ଟେଡିରେ, କିନ୍ତୁ ଭଗବାନ ତା ପଛରେ ସେ ଗୋଟେ ବଡ ଟେଡି ରଖିଛନ୍ତି ବୋଲି ଆମେ ଜାଣିନାହାନ୍ତି। ତ ଯଦି ଆମେ କାହାକୁ ଟଙ୍କାଟେ ଦଉଛନ୍ତି, ତାହେଲେ ସେ 10 ଟଙ୍କା ହେଇକି ଆମ ପାଖକୁ ଫଳିବ। ତ ଏଇଟା ସବୁବେଳେ ଯଦି ଆମେ ଭାବିବା, ତାହେଲେ ନିହାତି ଆପଣମାନେ ସଫଳତା ପାଇପାରିବେ ଆଉ ଭଗବାନଙ୍କର ସଦା ସର୍ବଦା ଆପଣମାନଙ୍କ ଉପରେ ଆଶୀର୍ବାଦ ରହିବ। ତ ଓକେ, ତାହେଲେ ରୁନାଙ୍କ ଜୀବନର ଲକ୍ଷ୍ୟ ତାହେଲେ ଏଇଆ ନୁହେଁ। ତ ସେ ପ୍ରକୃତରେ ସତ କଥା କୁହନ୍ତୁ, ତାଙ୍କ ଜୀବନର କଣ ଲକ୍ଷ୍ୟ ଅଛି?
ଏଇଟା ବା।
ହୁଁ, କଣ ଲକ୍ଷ୍ୟ?
ଏଇ ରୁନା ନା ମୋଠୁ ଭାଙ୍ଗିଲା ନା କଣ? ସିଧା ହେଇ ଗୋଟେ ଗୋଟେ
ନା କଣ ସତରେ ମାନେ ଆଉ କୋଉଠି ଯିବାର ଗୋଟେ ଲକ୍ଷ୍ୟ ଅଛି? ହଁ, ମୁଁ ଏଇ ଜାଗାକୁ ଯାଆନ୍ତି ଟିକେ ବୁଲିବା ପାଇଁ। ହଁ, କୋଉ ଜାଗାକୁ?
ଭାବି କେବେ ଶୋଇମି, ସ୍ୱପ୍ନ ଯୋଉଟା ଆସିବ ସେଇଟା କହିବି।
ହଁ, ମୋର କଣ ଇଚ୍ଛା ଅଛି କହିବି ନା ସତର? ଆଁ? ମୋର ଇଚ୍ଛା ଅଛି ଯୋଉ ମୁଁ ଭିଡିଓରେ ଦେଖେ ନା, ସେଉ ଗଛ ଥିବ, କମଳା ଗଛ ଥିବ। ହଁ, କମଳା, ହଁ, ସେଉ ଗଛ, ଆପେଲ ଗଛ ମୁଁ ତୋଳିମି, ଧରିମି।
ସେଉ ଗଛ, ଆପେଲ ଗଛ।
ତ ସେଇ ଯୋଉ ଜିନିଷ ସବୁ ମାନେ ଟିକେ ଧରନ୍ତି, ସେଇ ବଗିଚାରେ ବୁଲନ୍ତି।
ମୋନାଲି ଯୋଉ ମୋନାଲି।
ମାନେ ଆଁ? ହଁ, ମୋନାଲିରେ ତ ଯୋଉଠି ମାନେ ଯୋଉଠି
ତମେ ତ ଥଣ୍ଡା ତ ଯାହା ହଉଛ, ପୁଣି ମୋନାଲି।
ତ ଯୋଉଠି ଆମର ମାନେ ଅଙ୍ଗୁର ଗଛ ସବୁ ଥିବ, ମାନେ ମତେ ଗଛ ବଗିଚା ଏଇ ସବୁ ଜିନିଷରେ ବୁଲିବା ପାଇଁ ବହୁତ ଇଏ, ବହୁତ ଖୁସି ଲାଗେ। ଆଉ ସବୁଠୁ ବଡ ଲକ୍ଷ୍ୟ ଯେ ମାନେ ଅନ୍ୟମାନଙ୍କୁ ହେଲ୍ପ କରିବା ପାଇଁ ସବୁଠୁ ବଡ଼ ମାନେ ଇଚ୍ଛା ଥାଏ ମୋର। କାହିଁକି ନା କାହିଁକି ଜାଣି ମୁଁ ଜାଣିନାହିଁ, କିନ୍ତୁ ଯଦି କିଏ ଗୋଟେ ଅସୁବିଧାରେ ମୋତେ ଫୋନ୍ଟେ ବି କରିଦିଏ ନା, ମାନେ ମୁଁ ସହିପାରେନି ପ୍ରକୃତରେ। କାହିଁକି ନା ମୁଁ ସେଇ ଅସୁବିଧାରୁ ହିଁ ବଢ଼ିଛି, ତ ମୁଁ ଦୁଃଖ କଷ୍ଟରୁ ହିଁ ବଢ଼ିଛି ଆଉ ଜାଣିଛି ଅନ୍ୟର ଦୁଃଖଟା କ'ଣ। ତ ମୁଁ ସେଇଥିପାଇଁ କାହାର ଦୁଃଖ ବି ଦେଖିପାରେନି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ସେପଟେ ଆଗକୁ ଯିବା ଆଉ କାହାକୁ ପଚାରିବା ଆଉ କାହାର କ'ଣ ଲକ୍ଷ୍ୟ ଅଛି। ଏ କ'ଣ ଇଏ? କ'ଣ? ହାଁ, ପି ପି କଣ୍ଢେଇ ଭିତରେ କିଏ? ହାଁ, କଣ୍ଢେଇ ଭିତରେ କିଏ? ବାପୁନ ବି କଣ୍ଢେଇ ଅଛି। ଖୁସିମା କାଇଁ? ଆଁ, ଟିପୁ ତା ଗୁଡ ପାଖେ ପିଟି ଦେଇଛି। ଟିପୁ ଆନେ, ଆ ଟିପୁ, ଆ ଆ, ଏଇଠିକି ଆ, ଏଇଠିକି ଆ। ବି ଅନା ବି ତା ଗୋଡ କିଏ ପିଟି ଦେଇଛି। ଟିପୁ ଏଇଠିକି ଆନେ, ଏଇଠିକି ଆନେ, ଟିପୁ ଏଇଠିକି ଆ। ଆନେ ଟିପୁ ଏଇଠି। ଆନେ ଆନେ। କଣ ହେଇଯିବେ ଟିପୁ?
ଇଏ ମୁଁ ସ୍ପ୍ରେ ଟିକେ ଆଣି ପକେଇଦବ।
ଆନେ ଆନେ।
ସୋଫା ଉପରେ ନେଇ ରଖିଦିଛୁ, ନେଇ ଯା।
କଣ ହେଇଛି କଣ ଟିପୁ? ତୋତେ କିଏ ମାଇଲା?
କାନି ଠୁଆଇଲାଣି ଆଜି।
କିଏ ଛୁଟା କରିଦେଲା? କିଏ ଛୁଟା କରିଦେଲା?
ଆଉ ଗୋଟେ ଲୋକ।
ତା ଗୋଡ କଣ ଗଳି ଯାଇଛି?
ନା ନା।
ଟିପୁର।
ଏଇ ପାଦର ଟିକେ ଦେଖିଦଉନୁ।
ତଳି ପାଦ ଦେଖ।
ପାଦର ଟିକେ କଣ ହେଇଛି ଦେଖୁନୁ, କଣ୍ଟା ଫଣ୍ଟା ମାରିଛି ଦେଖନ୍ତୁ।
ନା, ଏଠି କିଛି ହେଇନି। ଟିପୁ।
ଛିଡୁଛି ତ କୁକୁର ଫୁକୁର କାମୁଡି ଦେଇଛି।
ନା ନା, ର ଅନାନି, ବଜେଇମି ଏଇଖିଣା, ମୋ କଥା ଶୁଣୁନୁ।
ଧନ ଧନ ମାନା।
ବାବା ତ ନା।
ଏଇ ଟିକେ ଦୁଇଁ ଦେ, ଦୁଇଁ ଦେ।
ବାବା କଥା ମାନୁନ ତମେ?
କୁହନ୍ତୁ।
ବାବା ତ ମୋବାଇଲ ତତେ ଯାଇଥିବ।
ର।
ସେ ଡରୁଛି, ଡରୁଛି, କହୁଛି ମତେ କାହିଁ ଧରିଛ।
କହିଦିଅନ୍ତୁ ତାକୁ, ବାବା କଣ କରିବେ ମୋ କଥା ନ ମାନିଲେ, କହିଦିଅନ୍ତୁ।
ବାବା ତ ଝାଡା କଣ ମାରିବେ।
ହଁ, ଆଉ ଟିକେ ବୁଝେଇ ଦିଅ ତାକୁ।
ତତେ ବାବା ତତେ ଝାଡା ମାରିବେ।
ଭଲସେ ବୁଝାଅ ତାକୁ।
ଟିପୁ।
ଟିପୁ ଟିପୁ, ବାବା ଝାଡା ମାରେ।
କହୁଥିଲା କାଲି ଅନିଲି କାକା ଭଲ, ହାପି କାକା ନେଇ।
ପଛରେ ଗୋଟେ ଜଟ।
ଚାଲ।
ଆଉ ଦିନ ତ ଝିଅ ତ ପାଠ କରି ଏବେ ଜଟ।
ଚାଲିବା।
ତଳ ଗୁଇଠିଟା କିଛି ହେଇନି ତ, ତଳ ଗୁଇଠିଟା କିଛି ହେଇଛି କାହିଁ ଦେଖିଆ।
ପକେଇଦବା ଚଲ। କୋଉଠି କୋଉଠି ହେଇଯିବ କାଲି କୋଉଠି? ଏଇ ସେଇଠି, ଏଇଠି, ଏଇଠି, ଏଇଠି।
ର ର ର ଟିପୁ।
ସେଇଠି ହେଇଛି ଆଉ।
ହଁ, ସେଇଠି ସେଇଠି।
ରହ ଧନ। ସେ ସେଇଠି ପକେଇଦିଏ।
ନା ନା।
ଗୋଡରେ କିଛି ପଶି ନାହିଁ। ଏଇ ଗଣ୍ଠିଟା ଭିତରେ ଟିକେ ପକେଇ ଆଉ ପକେଇ ଦେଇଥାଉ ନା।
କେମିତି ଜାଣିବି ଏଇଟା? ର।
ଡରି।
ନା, ଟିକେ ଦୌଡ଼ିଲାଣି। ହେଇଯିବ, ଠିକ ହେଇଯିବ, ଠିକ ହେଇଯିବ ନା ଧନ? ବାଏ ବାଏ କରିଦିଅନ୍ତୁ ସମସ୍ତଙ୍କୁ, bye bye.
Bye bye.
Good night.
Good night.
Finally ବର୍ତ୍ତମାନ ଆମ ଗହଳରେ ଆସି ପହଞ୍ଚି ସାରିଛନ୍ତି। ବହୁ ଅପେକ୍ଷାର ଅନ୍ତ ପରେ ମାମୁନି ଆସି ପହଞ୍ଚି ସାରିଛନ୍ତି। ଆଉ ଦେଖନ୍ତୁ ମାମୁନି, ଏ ଯୋଉ ଚଦର, ମାନେ ଏତେ ଶୀତ ଆଜ୍ଞା। ଇଏସ୍, କି ତାଳି! ତ ମାମୁନି, ତ ଦେଖନ୍ତୁ ମାମୁନି କି ଏ ଯୋଉ ଚଦରଟି ଭାରି ବଢିଆ ମାନୁଛି। ମୁଁ ଆଗରୁ ଯେତେବେଳେ ଟିଉସନ ଯାଏ, ବୋଉ ଏଇ ରଙ୍ଗ ଗୋଟେ ଗୁଡେଇକି ଏଇଠି ଖୁସି ଦବ ଏଇ ବେକ କତର। ବେକ କତର ବାନ୍ଧିଦବ ନା? ବାପୁନ ଯାଇଛୁ ନା ବନ୍ଧା ହେଇକି? ମୁଁ ସେଇ ରଙ୍ଗ ଟିଉସନ, ମାନେ ଆପଣ ଖୋଲି ବି ପାରିବେନି, ମାନେ ଏଇ ରଙ୍ଗ ବୁଲେଇ ଦବ ଚଦରଟା, ପୁରା ବୁଲେଇ ଦେଇ ବାନ୍ଧିଦବ।
ଖାଲି ହାତ ଦିଟା ବାହାରିବ, ପାଠ ଲେଖିବୁ, ପୁଣି ଆସିବୁ ସିଧା। ଯେମିତି ନାଗିବ ଗୁରୁଙ୍କୁ ବିଲକୁ ଛଡା ହେଲା ତୁଣ୍ଡି ଦିଆ ହେଇକି।
ଏଇ ତଳ ବାଟେ ହାତ
ହଁ, ତଳ ବାଟେ ହାତ। ହଁ, ସେ ପୁରା ମାନେ ସେଇ ସିଚୁଏସନ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସେଇ ସିଚୁଏସନରେ ବର୍ତ୍ତମାନ ଅଛନ୍ତି ମାମୁନି। ତ ଚାଲନ୍ତୁ ତାଙ୍କ ସହିତ କଥା ହେବା, ପଚାରିବା ମାମୁନିର ଜୀବନର ଲକ୍ଷ୍ୟ କଣ?
ସୀମିତ କଥା ପଚରାଉଥିଲା କି ଏଠି?
ମାନେ ଜୀବନର ଲକ୍ଷ୍ୟ କଣ ଅଛି? ମୋର ଜୀବନର କଣ ଲକ୍ଷ୍ୟ ଜାଣିଛୁ ନା? ଯୋଉଠି ସବୁ ସେଉ ଗଛ, ଅଙ୍ଗୁର ଗଛ ହେଇଥିବ, ମୁଁ ଯିମି ଖାଇମି ତୋଳିକି। ନା କୁଆଡେ ବୁଲତେ ଯିବାର ଲକ୍ଷ୍ୟ, ମାନେ କଣ ଅଛି ଜୀବନର ଲକ୍ଷ୍ୟ?
ମୋ ଜୀବନ କିଛି।
ରୁନାର ଜୀବନର ଲକ୍ଷ୍ୟ କହିଲା ମୁଁ କେବଳ ଖାଇମି। ହଁ, କହିଲା ମୁଁ କେବଳ ଡେଲି ଚିକେନ ମଟନ ହୁଅନ୍ତା ମୁଁ ଖାଆନ୍ତି। କଣ ତୋର ଲକ୍ଷ୍ୟ?
ମୋର ତ ଗୋଟେ କଣ ହେଇଥିବ ଆଉ।
ଫିର ବି ତ ଚାଲନ୍ତୁ, ମାମୁନି ବର୍ତ୍ତମାନ ଲାଜ କରୁଛନ୍ତି। ମାମୁନି କିନ୍ତୁ କହିବେ, ଆପଣମାନେ ଯେପର୍ଯ୍ୟନ୍ତ ଅପେକ୍ଷା କରିଥିବେ ସେ କହିବେ।
ହଁ, କହିବି, ନେକ୍ସଟ ବ୍ଲଗରେ କହିବି।
ନେକ୍ସଟ ବ୍ଲଗରେ କହିବୁ। ଆଁ?
ହଁ।
ତ ଓକେ, ସେଥି ସମୟ ପାଇଁ ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ମାମୁନି କହିବେ ନେକ୍ସଟ ବ୍ଲଗରେ ତାଙ୍କ ଜୀବନର ଲକ୍ଷ୍ୟ। ସେମାନେ ଚିନ୍ତା କରିବେ ନା, ଆଉ ଚିନ୍ତା କରିବେ, ତାଙ୍କୁ ଗୋଟେ ଦିନ ଦିଅନ୍ତୁ ଆପଣମାନେ।
2-3 ଦିନ ଦବା କଥା।
2-3 ଦିନ ତ, 2-3 ଦିନ ଦିଅନ୍ତୁ ମାମୁନିକୁ, ଆଉ ସେ ତାପରେ ଯାଇକି ସେ କହିବ ଯେ ତା ଜୀବନର ଲକ୍ଷ୍ୟ କଣ। ତ ଫାଇନାଲି ବର୍ତ୍ତମାନ ରୁନା ଖାଇ ନେଇଛନ୍ତି ବର୍ତ୍ତମାନ ଭାତ ଆଉ
ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ। ଆଉ ସମସ୍ତଙ୍କର ଖାଇବା ସରିବା ପରେ ମୋ ଲାଗି ଖାଇବା ସର୍ଟ ପଡ଼ିଲା, ଆଉ ରୂପା ଏପଟେ ବନେଇ ଦେଇଛନ୍ତି ପିଠା। ମାନେ ଯେତେବେଳେ ତୁରନ୍ତ କିଛି ଖାଇବା ପାଇଁ ମାନେ ଚିନ୍ତା ପଡ଼େ, ଖାଇବା କିଛି ରେଡ଼ି ହେଇନଥାଏ, ସେତେବେଳେ ଟିକେ ଚାଉଳ ବଟା ହେଇଯାଏ। ତା ସହିତ ଗୁଡ଼ ତ ରହିଛି ଘରେ। ଗୁଡ଼ଟା କାହିଁକି? ଏଇ ଗୁଡ଼ ଦେଖନ୍ତୁ।
ହଁ, ଲୋକ କୁହନ୍ତି ରୁଟି କରିକି ଖାଇଦଉଛ ତ ପିଠା କରିକି ଖାଇଦଉଛ, ସେଟା ବେଶୀ ପରିଶ୍ରମ ସବୁ।
କୋଉଟା?
ତ ରାନ୍ଧିବ ଖାଇଦବୁ।
ପିଠାଟା ମତେ ଟିକେ ଭଲ ଲାଗେ।
ତତେ ଭଲ ଲାଗେ, ପରିଶ୍ରମ ଆମକୁ ହଉଛି।
ହଁ, ତ ଫାଇନାଲି ମୋର ଟିକେ ପିଠା ପସନ୍ଦ। ଦେଖନ୍ତୁ, ବର୍ତ୍ତମାନ ପତଲା କରିକି ରୂପା ପୁରା ଧୋସା ଭଳିଆ ପିଠା କରିନେଇଛନ୍ତି। ଆଉ ତା ସହିତ ଇଏ ପୁରା ହେଉଛି ଆମର ଦେଶୀ ଗୁଡ଼, ଯାହାକି ମାନେ ପୁରା ଅରିଜିନାଲ ବନା ହେଇଛି ଗୁଡ଼ଟା। ତ ଗୁଡ଼ ଆଉ ପିଠା ବର୍ତ୍ତମାନ ଖାଇବା, ମାନେ ଏଇଟା ରାତିର ଖାନା। ଇସ୍, ଦେଖନ୍ତୁ କେତେ ସୁନ୍ଦର ହେଇଗଲା ପିଠା। ତ ଓକେ, ମୋର ଯେମିତି ପିଠା ପସନ୍ଦ ଆଉ ଖୁସି ମାଙ୍କର ବି ସେମିତି ପିଠା ପସନ୍ଦ।
ପିଠା ଗୁଡ, ରୁଟି ଗୁଡ।
ପିଠା ଗୁଡ଼ ପସନ୍ଦ।
ତାକୁ ପଚାରିଲେ କଣ ଖାଇବ, କହିବ ମୁଁ ପିଠା ଗୁଡ ଖାଇବି।
ବୋଉ ଆଉ ରୁନା ବର୍ତ୍ତମାନ ଖାଇସାରିଲେଣି। ରୂପା ବର୍ତ୍ତମାନ ଖାଇନାହୁଁ? ବୋଉ ପିଠା ଖାଇବ? ବୋଉ ବି ବର୍ତ୍ତମାନ ପିଠା ଖାଇବେ। ରୂପା ବର୍ତ୍ତମାନ କଣ ଖାଇବେ ଚାଲନ୍ତୁ ପଚାରିବା। କଣ ଖାଇବ? ରୂପାଙ୍କର ବି ପିଠା। କେବଳ ରୁନା ଖାଇଦେଲେ ଅଣ୍ଡା ତରକାରୀ ସହିତ ଭାତ। ଇସ୍, ବସି ହେଇଛି, ପାଣିଆ ହେଇଯାଏ ନା ବେଳେ ବେଳେ, ଖରା ହେଲେ ପାଣି ହେଇଯିବ। ଆଁ?
ଏ କଣ କହନି ଫାଷ୍ଟ
ୟେସ୍, ରୁନା ଚାଟି ଦଉଛି ହାତ।
ଫାଷ୍ଟ ଜାଣିଲେ ନା?
ହଁ, ଥାଉ ଥାଉ, ସେତିକି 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 ବସିଗଲାଣି ଆଉ।
ପୁରା ଇଏ।
ଆଁ?
ଶୀତ ଦିନ ତ ବସିବ।
ବର୍ତ୍ତମାନ ଖାଇ ନେବା ଗୁଡ଼ ପିଠା ଗରମା ଗରମ। ମାନେ ଏତେ ସୁନ୍ଦର ଟେଷ୍ଟ, ମାନେ ଗରମା ଗରମ ପିଠା ସହିତ ଗୁଡ଼ ପୁରା ବହୁତ ସୁନ୍ଦର। ଆପଣ ନିହାତି ଗୁଡ଼ ପିଠା ଖାଇବେ, ଦେଖିବେ ନିହାତି ଭଲ ଲାଗିବ। ଆଉ ଭଲ ଲାଗିବ ମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ କେମିତି ଲାଗିଲା। ଜରୁର ଟ୍ରାଏ କରିବେ ଗୁଡ଼ ଆଉ ପିଠା, ମୋର ତ ପୁରା ଫେଭରେଟ୍।
ଗୁଡ଼ଟା ଭଲ, ଯେତେ ସବୁ ଧୂଳି ମଳି ସବୁ ପଶିଥିବ ସବୁ ବାହାରିଯିବ ଗୁଡ଼ ଖାଇନେ।
ପେଟର?
ହଁ।
ହଁ।
ଆଉ କଣ, ଯେଉଁମାନେ ସୂତା କଳରେ କାମ କରନ୍ତି ସେମାନେ ସବୁ ରାତି ହେଲେ ସବୁ ଗୁଡ଼ ଖାଆନ୍ତି। ସୂତା ମୁତା ପାଟିରେ ପଶି ଯାଇଥିବ ନା, ସେ ବାହାରିଯିବ।
ହଁ।
ହଁ।
ଲୋ, କାଲି କତିରୁ ତାହେଲେ ଆଉ ମୋର କୋଉଟା ଚିନି ଦବନି, କେବଳ ଗୁଡ଼ ଦବ। ଗୁଡ଼ଟା କାହିଁକି ଭଲ? ଏଟା ଡାଇରେକ୍ଟ ଆଖୁଟା ପେଡା ହେଲା ନା, ଗୁଡ଼ଟା ବନା ହେଲା, ଚିନିଟା ପ୍ରୋସେସିଂ ହେଇ ବାହାରୁଛି। ବଡ ମିଶି ତାର ଛୋଟ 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 ଦାନାର ହେଇ ହେଇ ପ୍ରୋସେସିଂ ଯେତେ ଯେକୌଣସି ଜିନିଷ ହବ, ଭଲ ଜିନିଷ ହୁଏ ନାହିଁ, କେମିକାଲ ମିଶେ। ଏଥିରେ କୌଣସି କେମିକାଲ ନାହିଁ, ପୁରା ଅରିଜିନାଲ ପିଓର ଗୁଡ଼। ମାନେ ଆଖି ସାମ୍ନାରେ ମାନେ ଆଉଟା ହଉଥିଲା, ମାନେ ଆଖୁ ପେଡା ହେଇକି ମୁଁ ନିଜେ ମାନେ ଆଇମା ଆଣିଲେ ମୁଁ ନେଇକି ଆସିଥିଲି। ପୁରା ଅରିଜିନାଲ ଗୁଡ଼, ଗୁଡ଼ ସହିତ ପିଠା, ୱା ଆହା କି ମିଠା! ଗୁଡ଼ ସହିତ ପିଠା, ଆହା କି ମିଠା! ଓକେ।